କଳା ମୋହନ ପରିବର୍ତ୍ତନ, ମୋହନ ମୋହନ କଳା ମୋହନ।
ଏତେ ଶୀଘ୍ର ମୋ ଭାଗ୍ୟରେ ଏତେ ବଡ଼ ପରିବର୍ତ୍ତନ ଆସିବ, ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି। ଆଚ୍ଛା, ସତରେ କଣ ମୋ ଭାଗ୍ୟରୁ ସବୁଦିନ ପାଇଁ ଦୁଃଖ ଅପସରିଗଲା? ଏ କଳଙ୍କିତ କଳା ମୋହନ ଭାଗ୍ୟରୁ ସବୁଦିନ ପାଇଁ? ହେଲେ ଏ ଦେଖିଲ, ଏ ଦାମୀ ସାର୍ଟ ପ୍ୟାଣ୍ଟ, ପୁଣି ଜୁତା, ପୁଣି କପଡ଼ାରେ କାମ କରିବାର ସୌଭାଗ୍ୟ ଆକୁ ଅନିଚ୍ଛା ସତ୍ତ୍ୱେ ହାସଲ କରିସାରିବା ପରେ ବି ମୋ ମନରେ ଏମିତି ପ୍ରଶ୍ନ କାହିଁକି ଆସୁଛି? କାହିଁକି ମୋର ବେଳେବେଳେ ସେ ମଇଳା ପ୍ୟାଣ୍ଟ ସାର୍ଟ କଥା ମନେ ପଡ଼ିଯାଉଛି? ଓହୋ, ହଁ, ମନେ ପଡ଼ିବନି କେମିତି? କଙ୍କଡ଼ାକୁ ଗୋଳିଆ ପାଣି ପସନ୍ଦ ନା।
ଆରେ, କୁଆଡେ ଗଲ ମୋହନ?
ମୁଁ ତ ଏଇଠି ଅଛି।
ରୁହ ରୁହ, ସେଇଠି ଥିବ, କୁଆଡେ ଯିବନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଏଇ ନିଅ, ଏ କୋଟଟା ପିନ୍ଧି ପକାଅ।
ଏସବୁ ବାବୁ ଅଫିସର ମାନଙ୍କ କୋର୍ଟକୁ ମୁଁ ପିନ୍ଧିବି?
ହଁ, ବାପାଙ୍କ ନିର୍ଦ୍ଦେଶ, ତମେ କୋଟ ପିନ୍ଧି ସବୁଦିନ କମ୍ପାନୀ ଯିବ।
ଏ କୋଟ ପିନ୍ଧି କମ୍ପାନୀ ଗଲେ କମ୍ପାନୀର ଲୋକମାନେ ଦେଖିଲେ ମତେ ହସିବେ।
ହସିବେ? କାହିଁକି ହସିବେ? କଣ ପାଇଁ ହସିବେ?
ଏମିତି ହସିବେ। କମ୍ପାନୀରେ ଅନେକ ଲେବର କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ତ ଜଣେ ଲେବର।
ଆରେ ବାବା, ତମେ ଲେବର ନୁହଁ, ତମେ ଲେବର ମାନଙ୍କର ସୁପରଭାଇଜର।
ସେ ପଦ ପଦବୀର ମାନେ ମତଲବ ମୁଁ କିଛି ଜାଣିନି। ମୁଁ କେବଳ ଏତିକି ଜାଣିଛି, ମୋ ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍ ଆଉ ମୁଁ କମ୍ପାନୀର ଜଣେ ଛୋଟ କର୍ମଚାରୀ।
ତୁମେ କୌଣସି ଛୋଟବେଳେ ରହିଛ? ଛୋଟବେଳେ ମନୋଭାବରେ ମୁଁ କଣ ତାକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥାନ୍ତି ନା ବାପା ତମକୁ ଜଏନ୍ କରିବାକୁ ମନସ୍ଥ କରିଥାନ୍ତି?
ଏଇଟା ହେଉଛି ଆପଣମାନଙ୍କର ମହାନତା, ଗୋଟେ ଚାକରକୁ ରାଜା କରିବାର ଚେଷ୍ଟା।
ସେଇ ପ୍ରଚେଷ୍ଟା ରାଜାକୁ ରାଜା ଭଳି ପୋଷାକ ଭଳି ପିନ୍ଧିବାକୁ ହବ କି ନାହିଁ?
ଜାଣିଛୁ, ଆପଣଙ୍କ କଥାରେ ପାରିହେବନି।
ତେଣୁ ସୁନା ପିଲା ଭଳି ହାତ ଆଉ ଚୁପଚାପ କୋଟଟା ପିନ୍ଧିଦିଅ। ଆରେ ବାহ, ମୋ ମୋହନ ପୁରା ରାଜକୁମାର।
ମୁଁ ଶୁଣିଥିଲି ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ପର୍ଶରେ ପାଷାଣୀ ଅହଲ୍ୟା ତାଙ୍କ ନିଜ ରୂପକୁ ଫେରି ପାଇଥିଲେ। ହେଲେ ଆଜି ଦେଖୁଛି, ଆପଣଙ୍କ ଭଳିଆ ଦେବୀଙ୍କ ସ୍ପର୍ଶରେ ଏ କଳଙ୍କିତ କଳା ମୋହନ ଆଜି ସୁବାସିତ ଧଳା ଚନ୍ଦନ ପାଲଟି ଯାଇଛି। ସତରେ ଆପଣଙ୍କ ଭାଷାରେ ମୁଁ ଯଦି ରାଜକୁମାର ହେଇଥାଏ ନା, ତ ଆପଣଙ୍କ ପରି ରାଜକୁମାରୀଟି ପାଇଁ।
ଆରେ ବାহ, ତମେ କଥା କେତେ ସୁନ୍ଦର କହିପାରୁଛ। ଆଚ୍ଛା ମୋହନ, ତମର କଣ କେବେ ଇଚ୍ଛା ହୁଏନି ଏ ସମାଜ, ସଂସାର, ପରିବେଶରୁ ଦୂରେଇ ଯାଇ ଆଉ କୋଉ ଅଜଣା ରାଜ୍ୟକୁ ଚାଲିଯିବା ପାଇଁ?
ହଁ, ଇଚ୍ଛା ତ ହୁଏ, ପାରିବାରିକ ସମସ୍ୟା ବାଧକ ସାଜେ। କିନ୍ତୁ ଯୋଉ ମଣିଷ ଧନ ସମ୍ପତ୍ତିକୁ ସର୍ବସ୍ୱ କରି ବଞ୍ଚିବା ପାଇଁ ଇଚ୍ଛା କରେ, ଶାନ୍ତି ନାମକ ଅନୁଭବ ସେ ଖୋଜିଲେ ବି ପାଏନି।
ତାହେଲେ ଶାନ୍ତି କୋଉଠି ମିଳେ?
ପ୍ରେମରେ।
ପ୍ରେମରେ? ସେମିତି ପ୍ରେମ ତମେ କରିଛ?
ଚେଷ୍ଟା କରିଛି, ସଫଳ ହେଇପାରିନି। ଏଇ ପାରିବାରିକ ସମସ୍ୟା ବାରମ୍ବାର ମତେ ପଛରୁ ଟାଣି ଧରିଛି।
ଧର ଆମେ ସାଂସାରିକ କଷ୍ଟରୁ ମୁକ୍ତି ପାଇବାନି, ଆମେ କଣ ଶାନ୍ତି ପାଇବାରେ ସଫଳ ହବା?
ହଁ, ହବନି କାହିଁକି?
ହଁ ଯେ, କିନ୍ତୁ କେମିତି?
ତପସ୍ୟା ବଳରେ, ସାଧନା ବଳରେ।
ହଁ ଯେ, କିନ୍ତୁ କେମିତି?
ପ୍ରେମ।